କେନ୍ଦୁଝର ଜିଲ୍ଲା କଂଗ୍ରେସର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କେନ୍ଦୁଝର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ତାପରେ ବିଜେଡି ସରକାର ଏକା ଏକାଠି 9 ବର୍ଷ ରହିଲାନି, କିନ୍ତୁ ସେ ପଇସା କିଏ ଦଉଛି?
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଜିଲ୍ଲାର ସମସ୍ତ 6ଟି ବିଧାନସଭା ଏବଂ ଗୋଟିଏ ଲୋକସଭାର ଦଳ କିଭଳି ବିଜୟ ହାସଲ କରିବ ସେ ନେଇ ଏକଜୁଟ ହୋଇ କାମ କରିବାକୁ ପିସିସି ସଭାପତି କର୍ମୀଙ୍କୁ ପରାମର୍ଶ ଦେଇଥିଲେ।
ଓଡ଼ିଶା ସରକାର ଦଉନାହାନ୍ତି। କହିଲେ ସିଏ ଆରମ୍ଭ କରିଛନ୍ତି। ପ୍ରଥମେ ତ ଢକେଇବା ପାଇଁ ଯାହାର 2 ଲକ୍ଷ ଟଙ୍କା ନାହିଁ, ଜଳସେଚନ ଯୋଜନା କେନ୍ଦୁଝର ଜିଲ୍ଲାରେ କରାଯାଏ।
ଘସିପୁରା ନିର୍ବାଚନ ମଣ୍ଡଳୀରୁ ଯଦି ବିଜେଡିରୁ ବଦ୍ରି ପାତ୍ର ନିର୍ବାଚନ ଲଢ଼ନ୍ତି, ତେବେ ତାଙ୍କ ବିରୋଧରେ ସେ ନିର୍ବାଚନକୁ ଓହ୍ଲାଇବେ ବୋଲି ନିରଞ୍ଜନ କହିଛନ୍ତି।
ଯେତେବେଳେ ଲିଫ୍ଟ ଫଣ୍ଡ ଆମେ ଦେଖିଲେ ବିଜେଡି ବିଜେପି ସରକାର 9 ବର୍ଷ ରହିଲା, ତାପରେ ବିଜେଡି ସରକାର ଏକା ଏକାଠି 9 ବର୍ଷ ରହିଲାନି, କିନ୍ତୁ ସେ ପଇସା କିଏ ଦଉଛି?
ଏହା ସହିତ ନିର୍ବାଚନ ନେଇ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସେ କହିଛନ୍ତି।
ଲୋକେ ଯଦି ମୋତେ କହିବେ ବଦ୍ରିବାବୁ ଯଦି ଛିଡ଼ା ହଉଥିବେ ତାହେଲେ ମୁଁ ଛିଡ଼ା ହେବି କି ନାଇଁ ନିଷ୍ପତ୍ତି କରିବି। ବଦ୍ରିବାବୁ ଛିଡ଼ା ନହେଲେ ମୋର ଛିଡ଼ା ହେବନି, ଆମର ପିଲା ଯିଏ ହେଲେ ଠିଆ ପଡ଼ିବ।
ବଦ୍ରିବାବୁ ଠିଆ ହେଲେ ଆପଣ ଠିଆ ହେବେ?
ସାର୍, ବର୍ତ୍ତମାନ।
ଯଦି ପାର୍ଟି କହିଲା, ଲୋକେ କହିଲେ।